ରୁଷକୁ ଅର୍ଥନୈତିକ ଭାବରେ ଦୁର୍ବଳ କରି ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ଚାହିଁଛି। ଏହି ଆଧାରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ଉପରେ 100% ଯାଏଁ କାର୍ଯ୍ୟାନୁଷ୍ଠାନମୂଳକ ଟାରିଫ ଘୋଷଣା କରିଛନ୍ତି। ଅନ୍ୟପଟେ ରୁଷ ସହିତ କାରବାର କରୁଥିବା ଦେଶଗୁଡ଼ିକ ମଧ୍ୟ ଆମେରିକା ଟାର୍ଗେଟରେ। ଏହି ଦେଶଗୁଡ଼ିକ ବିରୋଧରେ ପୁଣି ପଡ଼ିପାରେ ଟାରିଫ ବୋମା। ନାଟୋ ସେକ୍ରେଟାରୀ ଜେନେରାଲ ମାର୍କୋ ରୁଟେ ଭାରତ ସହ ଚୀନ ଓ ବ୍ରାଜିଲ ଭଳି ଦେଶକୁ ଏନେଇ ଚେତାବନୀ ଦେଇଛନ୍ତି। ରୁଷ ସହିତ କାରବାର ମହଙ୍ଗା ପଡ଼ିବ ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଏବେ ପ୍ରଭାବିତ। ରୁଷ ଯୁଦ୍ଧରୁ ନିବୃତ୍ତ ହେଉ ବୋଲି ଆମେରିକା ଚେଷ୍ଟା ଜାରି ରଖିଛି। ତେବେ ଏହି ଚେଷ୍ଟାରେ ଏବେ ଯାଏ ସଫଳ ହୋଇନି ୟୁଏସ୍। ଏବେ ରୁଷକୁ ବାଣିଜ୍ୟରେ ସମର୍ଥନ କରୁଥିବା ଦେଶଗୁଡ଼ିକୁ ଟାର୍ଗେଟ କରିବା ଯୋଜନାରେ ରହିଛି ଆମେରିକା। ରୁଷ ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଭାରତ, ଚୀନ ଏବଂ ବ୍ରାଜିଲ ବଡ଼ ମାତ୍ରାରେ କ୍ଷତିଗ୍ରସ୍ତ ହୋଇପାରନ୍ତି ବୋଲି ରୁଟେଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି ରଏଟର୍ସ। କଂଗ୍ରେସରେ ଆମେରିକା ସିନେଟର ଏବଂ ଟ୍ରମ୍ପଙ୍କ ସହ ଭେଟିବା ପରେ ଏଭଳି ପ୍ରସଙ୍ଗ ଉଠାଇଛନ୍ତି ନାଟୋ ମୁଖ୍ୟ। 50 ଦିନରେ ଯୁଦ୍ଧବିରତି ନ ଘୋଷଣା ହେଲେ ରୁଷ ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। 100% ଟାରିଫ ଲାଗୁ ହେବ। ଏହା ସହ ୟୁକ୍ରେନକୁ ଯୁଦ୍ଧାସ୍ତ୍ର କିଣା ଲାଗି ନୂଆ ପ୍ୟାକେଜ ଘୋଷଣା କରିଛି ଆମେରିକା। ଏଭଳି ସ୍ଥିତିରେ ସିନେଟର ଲିଣ୍ଡସେ ଗ୍ରାହାମ ଏବଂ ରିଚାର୍ଡ ବ୍ଲୁମେନ୍ଥାଲ ମଧ୍ୟ ଭାରତ ସହ ରୁଷ ସମର୍ଥିତ ଦେଶଗୁଡ଼ିକୁ ସମାଲୋଚନା କରିଛନ୍ତି। ରୁଷ ସହିତ କାରବାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏହି ଦୁଇ ସିନେଟର ମଧ୍ୟ କହିଛନ୍ତି। ଦକ୍ଷିଣ କାରୋଲିନାର ରିପବ୍ଲିକାନ ସିନେଟର ଗ୍ରାହାମ ଏବଂ ଡେମୋକ୍ରାଟିକ୍ ସିନେଟର ବ୍ଲୁମେନ୍ଥାଲ ନିକଟରେ ରୁଷ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ବିଲ୍ ଉପସ୍ଥାପନା କରିଥିଲେ। ଏହି ବିଲ୍ ସପକ୍ଷରେ ମଧ୍ୟ ସେମାନେ ସମର୍ଥନ ଯୋଗାଡ଼ କରିଥିଲେ। ରୁଷ କାର୍ଯ୍ୟାନୁଷ୍ଠାନ ବିଲ୍କୁ ଆଗକୁ ବଢ଼ାଇବା ଲାଗି ଉଦ୍ୟମ ଜାରି ରହିବ ବୋଲି ଏକ୍ସ ହ୍ୟାଣ୍ଡେଲରେ ରିଚାର୍ଡ ବ୍ଲୁମେନ୍ଥାଲ କହିଛନ୍ତି। ତେଲ ଏବଂ ଗ୍ୟାସ୍ କିଣି ରୁଷକୁ ସମର୍ଥନ କରୁଥିବାରୁ ଭାରତ, ବ୍ରାଜିଲ ଏବଂ ଚୀନ ଉପରେ 500% ଟାରିଫ ଲାଗୁ ହେବ ବୋଲି ସେମାନେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ରୁଷ ଯଦି 50 ଦିନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ନ କରେ, ଭାରତ, ବ୍ରାଜିଲ ଏବଂ ଚୀନ ଉପରେ 100% ଅତିରିକ୍ତ ଟାରିଫ ଲାଗିପାରେ। ପୁଟିନଙ୍କୁ ଶାନ୍ତି ଚୁକ୍ତିରେ ଦସ୍ତଖତ କରିବାକୁ ଆମେରିକା ଏଭଳି କାମ ଦ୍ୱାରା ବାଧ୍ୟ କରିବ। ଏହି ଟାରିଫ 500% ଯାଏଁ ରହିପାରେ। ଏଭଳି ପ୍ରସଙ୍ଗକୁ ନେଇ ଭାରତ ଚିନ୍ତା ବ୍ୟକ୍ତ କରିଛି। ଭାରତ ଏହାର ତେଲ ଆବଶ୍ୟକତାର 85% ବିଦେଶରୁ ଆମଦାନୀ ଦ୍ୱାରା ପୂରଣ କରିଥାଏ। ଏକ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବରେ ଶକ୍ତି ନିରାପତ୍ତା ଲାଗି ଭାରତ ରୁଷର ଶସ୍ତା ତେଲ ଉପରେ ନିର୍ଭର କରୁଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଢ଼ିବା ପରେ ଦେଶ ରୁଷରୁ ତେଲ କିଣାକୁ ବହୁ ଗୁଣରେ ବଢ଼ାଇ ଦେଇଛି। ମାତ୍ର ଟ୍ରମ୍ପ ଯଦି ଏଭଳି ଟାରିଫ ଲଗାନ୍ତି, ଏହା ଭାରତ ଲାଗି ଶକ୍ତ ଝଟକା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।